ମୁହଁ ପ୍ରବଳ ଟାଣ। ଏ ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ପଞ୍ଚାୟତର ନିର୍ମଳ ରଞ୍ଜନ ପତି ଓରଫ ସିଲୁ ଓ ନିହାର ରଞ୍ଜନ ପ୍ରଧାନ ଓରଫ କୁନା, ଯିଏକି ଭୋଟ ଦଲାଲ ଭାବେ ବେଶ୍ ପରିଚିତ। ଭଲ ଟଙ୍କା ଥିବା ପ୍ରାର୍ଥୀଙ୍କଠୁ ଟଙ୍କା ନେଇ ତାଙ୍କ ପାଇଁ ଭୋଟ କରାଇଦେବା ହେଲା ଏ ଦୁଇ କୁଖ୍ୟାତ ଟାଉଟରଙ୍କ କାମ। ଦୁଇ କୁଖ୍ୟାତ ଟାଉଟର ସିଲୁ ଓ କୁନା 5 ବର୍ଷକୁ ଥରେ ନିର୍ବାଚନ ଆସିଲେ ଚକାଚକ ପୋଷାକ ପିନ୍ଧି ପ୍ରାର୍ଥୀଙ୍କୁ ଚନ୍ଦେଇବା ପାଇଁ ବାହାରି ପଡ଼ନ୍ତି। ଏଥର ମଧ୍ୟ ଓସ୍ତପୁରରେ ସରପଞ୍ଚରେ ଛିଡ଼ା ହୋଇଥିବା ଜଣେ ପ୍ରାର୍ଥୀଙ୍କଠୁ ମୋଟା ଅଙ୍କର ଟଙ୍କା ନେଇ ଭୋଟ କରାଇଦେବେ ବୋଲି ଭାବିଥିଲେ। ହେଲେ ଲୋକମାନେ ଦୁଇ ଟାଉଟରଙ୍କ କଥାରେ ନ ଯିବାରୁ ଏମାନେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଦେଲେ। ଓସ୍ତପୁର ଦେପୁରର କିଛି ବୁଥରେ ଫଲ୍ସ ଭୋଟ କରାଇବାକୁ ଚେଷ୍ଟା କରୁଥିବା ବେଳେ ଧରା ପଡ଼ିଗଲେ ମିଡିଆ ସାମ୍ନାରେ, ଯାହାଫଳରେ ପାଗଳ ହୋଇ ବିଖ୍ୟାତ ଟାଉଟର ସିଲୁ ଓ କୁନା ଘଟଣାସ୍ଥଳରେ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଭାଷାରେ ସଂସ୍କୃତ ଶ୍ଲୋକ କହିବା ଆରମ୍ଭ କରିଦେଲେ, ଯାହାକୁ ଦେଖିଲେ ଲାଗୁଛି ଏ ଦୁଇ ଟାଉଟର ସିଲଟ ଖଡ଼ିକୁ କେବେ ବି କଷ୍ଟ ଦେଇନାହାନ୍ତି।
କୋଉ ଏଜେଣ୍ଟ ଅଛନ୍ତି ଆଜ୍ଞା? କୋଉ ଏଜେଣ୍ଟ ଅଛନ୍ତି ଆଜ୍ଞା? ପ୍ରିଜାଇଡିଂ ଅଫିସର କହୁଛନ୍ତି ଏଜେଣ୍ଟ ନାହାନ୍ତି। ପ୍ରିଜାଇଡିଂ ଅଫିସର କହୁଛନ୍ତି ଆପଣ ଏଜେଣ୍ଟ। ପ୍ରିଜାଇଡିଂ ଅଫିସର କହୁଛନ୍ତି। ଆମେ ପଚାରି ପାରିବୁ। ଆମର ହକ ଅଛି, ଆମେ ପଚାରି ପାରିବୁ। ଆମର ହକ ଅଛି, ଆମେ ପଚାରି। ଆପଣ ବହୁତ ଚାକିରି କରୁଛନ୍ତି, ଆପଣ କରୁଛନ୍ତି। ବସିବି କାହିଁକି? କୋଉ ଏଜେଣ୍ଟ ଅଛନ୍ତି ଆଜ୍ଞା? କୋଉ ଏଜେଣ୍ଟ ଅଛନ୍ତି ଆଜ୍ଞା? ପ୍ରିଜାଇଡିଂ ଅଫିସର କହୁଛନ୍ତି ଏଜେଣ୍ଟ ନାହାନ୍ତି। ପ୍ରିଜାଇଡିଂ ଅଫିସର କହୁଛନ୍ତି ଆପଣ ଏଜେଣ୍ଟ। ପ୍ରିଜାଇଡିଂ ଅଫିସର କହୁଛନ୍ତି। ଆମେ ପଚାରି ପାରିବୁ। ଆମର ହକ ଅଛି, ଆମେ ପଚାରି ପାରିବୁ। ଆମର ହକ ଅଛି, ଆମେ ପଚାରି। ଆପଣ ବହୁତ ଚାକିରି କରୁଛନ୍ତି, ଆପଣ କରୁଛନ୍ତି। ବସିବି କାହିଁକି?
ଖାଲି ସେତିକି ନୁହେଁ, ଦୁଇ ଗାଲୁଆ ଟାଉଟର କୁନା ଓ ସିଲୁ କିଛି ହାତଗଣତି ମଦୁଆଙ୍କୁ ମତେଇ ଗଣ୍ଡଗୋଳ କରିବାକୁ ଆରମ୍ଭ ମଧ୍ୟ କରିଦେଇଥିଲେ। ହେଲେ ସ୍ଥାନୀୟ ସଦର ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିବାରୁ ଏ ଦୁଇ ଜଣ ଟାଉଟରଙ୍କ ସବୁ ପ୍ଲାନ୍ ଭଣ୍ଡୁର ହୋଇଯାଇଥିଲା। ଏ ନିହାରଞ୍ଜନ ପ୍ରଧାନ ଓରଫ କୁନା ଟିକେ ଚା ଓ ବିସ୍କୁଟ ଖାଇବା ଲୋଭରେ ନିର୍ମଳ ରଞ୍ଜନ ପତି ଓରଫ ସିଲୁର ଚାମଚା ହୋଇ ତା ଦୋକାନ ଜଗିବା କଥା ପ୍ରାୟ ସମସ୍ତେ ଜାଣନ୍ତି। ତେବେ ଏ ଦୁଇ ଜଣ ବିଖ୍ୟାତ ଟାଉଟର ଓ ସାଥୀ ଦେଶୀ ମଦୁଆଙ୍କ ନାଁରେ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ ବି ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ଏ ଦୁହିଁଙ୍କୁ କେବେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଗିରଫ କରୁଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।